ମା ତାରିଣୀଙ୍କ ଚଇତି ପର୍ବର ପ୍ରଚାର ଗାଡ଼ିର ଶୁଭାରମ୍ଭ। କେନ୍ଦୁଝର ଜିଲ୍ଲାର ରାଷ୍ଟ୍ରଦେବୀ ମା ତାରିଣୀଙ୍କ ପ୍ରସିଦ୍ଧ 86ତମ ଚଇତି ପର୍ବ 9 ତାରିଖଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ପର୍ବର ପ୍ରଚାର ପ୍ରସାର ପାଇଁ ଟ୍ରଷ୍ଟ ବୋର୍ଡ଼ ଆଜି ଏକ ପ୍ରଚାର ଗାଡ଼ି ବାହାର କରିଛି। ଏହି ପ୍ରଚାର ଗାଡ଼ି ଘଟଗାଁ ବ୍ଲକର ବିଭିନ୍ନ ଗ୍ରାମକୁ ଯାଇ ମା ତାରିଣୀଙ୍କ ଚଇତି ପର୍ବର ବିଭିନ୍ନ ସାଂସ୍କୃତିକ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଓ ଚିରାଚରିତ ପାଲା ପରିବେଷଣ ବାବଦରେ ଲୋକଙ୍କ ନିକଟରେ ପହଞ୍ଚାଇବ ବୋଲି ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଜଣାପଡ଼ିଛି। ପ୍ରଥମ ଦିନରେ ପ୍ରଚାର ଗାଡ଼ିଟି ମୁକୁନ୍ଦପୁର, ପାଟଣା, ଗୋଳାବନ୍ଧ, ନାକଝରୀ, କୁସୁନପୁର ବାଟ ଦେଇ ହରିଚନ୍ଦନପୁର ଆଦି ଗ୍ରାମରେ ପହଞ୍ଚି ଚଇତି ପର୍ବର ପ୍ରଚାର ଶୁଭାରମ୍ଭ କରିଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।